ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନକେ ସବକେ ମୋର ରଞ୍ଜିତା କ୍ରିଏସନ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ପ୍ଲିଜ୍ ଚ୍ୟାନେଲ୍କେ ଯେମାନେ ବି ନୂଆ ଆଇଛନ୍, ଭିଡ଼ିଓ ଆଜି ଫାଷ୍ଟ ଦେଖୁଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇ ନିଅନ୍, ଯାହାଦ୍ୱାରା କି ମୁଇଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ଫାଷ୍ଟ ଦେଖିପାରବେ। ଆଉ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାକେ ବି ନେଇ ପାସରହନ୍। ତ ଦେଖ, ମୁଇଁ ଏଇଟା 4:20 ହେଇଛି, ତ ଅନ୍ଧାରୁ ଉଠି ଯାଇଥିଲି, ଖୁରିକିନା ରାତି ନେଇ ମାଜିଥିଲି, ତ ଏଇଟା ଲାଇଟ୍ ଜଲେଇ ନେଲି ବାହାରଟା ଖୁରିକିନା ଧୋଇବା ଲାଗି। ଫାଷ୍ଟ ଖୁରିକିନା ଧୋଇ ନେବି, ତାପରେ ଯାଇକରି ଘର ଦୁଆର ଝାଡ଼ୁ କରିବି। ଆଉ ଦେଖ, ବାହାରେ ଟିକେ ଧୂଆଁ ଧୂଆଁ ଭଳିଆ ଦିଶୁଛେ, କୁହୁଡ଼ି ମନ ଟିକେ ପଡ଼ିଛି। ଏଇଟା 2-3 ଦିନ ଭଳିଆ ହେଲା କୁହୁଡ଼ି ଟିକେ ଟିକେ ବାହାରି ପଡ଼ୁଛି, ପାହାନ୍ତିଆ ବେଲେ ବାହାରିଲେ ଜଣା ପଡ଼ୁଛି ଖାଲି। ଆଉ ଥଣ୍ଡା ତ ବିଲକୁଲ ବି ନେଇ ଲାଗବାର୍। ଅଲଗା ବର୍ଷ ହେଲେ ଏନ୍ତା ଦଶହରା ବେଲେ ଥଣ୍ଡା ମାନେ ଥଣ୍ଡା ଲାଗୁଥିସି ନା। ଆଉ ଗଜଲକ୍ଷ୍ମୀ ପୂଜା ବି ସରିଗଲା ନା। ଦେଖ, ଏତ୍କି ବେଲେ ତ ଥଣ୍ଡା ଲାଗବାର୍ କଥା, ଟିକେ ବହୁତ ଜୋରସେ ଲାଗବାର୍ କଥା ଏଇଟା। ବାକି ବିଲକୁଲ ବି ଥଣ୍ଡା ନେଇ ଲାଗବାର୍, ଗରମ ସେ ଲାଗୁଛି। ଦିନ ବେଲା ବି ବହୁତ ଖରା ଦେଉଛି ଯେ। ଆଉ ଲଘୁଚାପ ବୋଧେ ଅଛି ଥା ଭଳିଆ ଲାଗୁଛି, ହେଥିର୍ଲାଗି ଏକା ଥଣ୍ଡା ନେଇ ଲାଗୁଥିବା। ଆଉ ନେଇକେ ଏଇଟା ଦେଖ, ମୁଇଁ ଖୁରିକିନା ସବୁ ମାଜି ନେଲି, ଏଇଟା ଧୋଇ ନଉଛେ। ତାପରେ ନେଇକେ ଅନ୍ଧାର ଅଛି ତା ଯେହେତୁ ମୁଇଁ ଦୁଆରକେ ଝାଡ଼ୁ ପରେ କରବି, ଫାଷ୍ଟ ଘରକେ ଝାଡ଼ୁ କରବି। ତା ଦୁଆରକେ ଝାଡ଼ୁ କଲେ ନେଇକେ ଫେର୍ ଅନ୍ଧାର ରାତି କେନ୍ କେନ୍ ଛାଡ଼ି ହେଇଯାଇସି ମଇଲା ବେଲେ ନେଇକେ। ଆମର୍ ବାହାରେ ତ ମାନେ ଫ୍ରଣ୍ଟ ଜାଗାରେ ଦିଶସି, ଯେନ୍ ରାସ୍ତା ଆଡ଼େ ଝାଡ଼ୁ କରବା ଆଡ଼େ ନେଇ ଦିଶେ। ତ ମୁଇଁ ଫାଷ୍ଟ ଘର ଝାଡ଼ୁ କରିନେବି। ଆଉ ଏଇଟା ଆମେ କାଲି କୁମଡ଼ା ପତର୍ ତୁଲିଥିନୁ ସନ୍ଧ୍ୟାରେ ବେଲେ ସକାଲେ ରାନ୍ଧବା ଲାଗି। ଆନା ଜେଜେବାପା ଟିଫିନ୍ ନେଇକରି ସକାଳୁ ସକାଳୁ ଭାତ ଖାଇସନ୍, ତ ନେଇକେ ଶୀଘ୍ର ରାନ୍ଧବାକେ ପଡ଼୍ସି। ତ ଏଇଟା ଆନା ଜେଜେମା ସକାଲେ ନେଇ ତୋଲି ହୁଏ ଶୀଘ୍ର ବୋଲିକରି ଏଇଟା ତୁଲି ପକେଇଥିଲେ ସନ୍ଧ୍ୟାରେ, ତ ଏଇଟା ରଖିଛୁଁ ଏଇଟା। ଆଉ ମୋର୍ ଖୁରିଗିନା ସବୁ ଧୋଇବାଟା ଇନ ସରିଲା। ଆଉ ହେନ୍ତି ବି ନେଇକେ ଏବେ ମୁଇଁ ଏଇଟା ସବୁ କାମ ସରିଲେ ଗାଧି ଯିବି। ତାପରେ ନେଇକେ ନାନୀକେ ଉଠାବି ଆସିଲେ, ସେ ଲେଟ୍ ହେଲେ ଉଠ୍ସି। ଏବେ ଥଣ୍ଡା ନେଇ ଲାଗବାର୍ ତାଜି କିଛି ନେଇ ଲାଗବାର୍। ଆଉ 4-8 ଦିନ ଗଲେ ତ ଥଣ୍ଡା ଆରମ୍ଭ ହେଇଯାଇପାରେ ନା। ଆଉ ଏତ୍କି ବେଲେ ଉଠବାକେ ବହୁତ କଷ୍ଟ ହେବା। ବାକି ନିକେ କଷ୍ଟ ହେଲେ ବି ଏତ୍କି ବେଲେ ଉଠବାକେ ପଡ଼ବା, ଯେହେତୁ ନିକେ ମାନେ ଥଣ୍ଡାକେ ଯଦି କଦରେଇକିନା ଯଦି ଆର୍ ଟିକେ ଶୁଉତା ବୋଲିକରି ଶୁଇ ପଡ଼ଲେ ନିକେ କାମ୍ କରି ନି ହୁଏ। ଘରର୍ କାମ୍, ଯେନ୍ ଝାଡ଼ୁ ଝୁଡ଼ା ପତର୍, ଗାଧବ ଶୀଘ୍ର, ଏଇଟା ମାନେ ଲେଟ୍ ହେଇଯାଏସି। ଏବେ 2 ଦିନ ଥଣ୍ଡା ନେଇ ଦେବାର୍ ତା ଗରମ ଲାଗୁଛି, ଦିନ ବେଲା ବହୁତ ଖରା ଦଉଛି ବୋଲିକରି ସିନା ଜଣା ନି ପଡ଼ବାର୍ କିଛି ବି। ନେଇ ହେଲେ ତ ପୁରା ସକାଲୁ ସକାଲୁ ପାଣିକେ ବି ଛୁଇଁ ନି ହୁଏ, ବହୁତ ମାନେ ଥଣ୍ଡା ଲାଗୁଥିସି ଫ୍ରିଜ୍ ପାଣି ଭଳିଆ। ତିତି ଗୋଟେ, ହରିଣ ଗୋଟେ। ହରିଣ କେନ୍ଟା ଦେଖେ ଦେଖ। ଆଉ ଗନ୍, ତମର ଗନ୍ ଯେ ରେ, ଗନ୍ କେନ୍ଟା ଟଚ୍ କରିଦିଅନୁ। ଆନୁ ମା, ଗନ୍ କେନ୍ଟା ନେଇ ହେଲେ ମୁଇଁ ଫିକିଦେବି। ହଁ, ଆଉ ତମର ତିତି ମାମା ହାଇ କରିଦିଅ। ଖାସି ହେଇଯାଉଛି।
ବାଦାମ ଖାଉଛ?
ଚୋପା ଛଡ଼େଇ ଦେଇଛି ତେନ।
ଚୋପା ଛଡ଼େଇ ଦିଅ, ଚୋପା ଛଡ଼ା ହ।
ରାତିରେ 5ଟା ଫୁଲେଇ ଦେଲା କି ନି କେ ସାଙ୍ଗେ ସାଙ୍ଗେ ଅଧା ଘଣ୍ଟା ବୁଲେଇଲା କି ନି ଫୁଲୁ ଫୁଲୁ ତିନିଟାକେ ଖାଇଦେଲା। କହୁଛି ମୁଇଁ ଦୁଇଟା ଲୁକେଇ ଦେଲି, ତାକୁ ଚାର ଦୁଇଟା ଫୁଲେଇ ଦେଲା କି ନି କେ ଏଇଟା ଖାଇଲା। ହଁ, ଆ କରିଦେବ। କେନ୍ତା ଲାଗୁଛି? ହାଁ?
ଟେଷ୍ଟ।
ଏ ବାଦାମ ଖାଇ ସାରିଲେ କାଁଟା ଖାଇବ ପଛେ? ଭାତ ଖାଇବ କେନ୍ତେ? ଧର, ଏଇଟା ଚୋପା ଛଡ଼ାଟା ଧର। ପଛେ କେବେ ବି ନି ଖାଇଲା ଏନ୍ତାଟା କେନ୍ତା ଲାଗ୍ସି ଯେ ବୋଲଛନ୍।
ହାଁ?
ଆଇସା ନି କି ଆମେ କେବେ ବି ଏନ୍ତାଟା ନି ଖାଇଲା, ରାନାୟା ଖାଏସନ୍ ବୋଲଛନ୍। ପଛେ ସେମାନକେ ଚାରିଟା ଦେଲି, ନିଅ ବୋତରେଇ ମଗାବ ହେଁ, ସକାଲେ ଖାଇବ। ଆଇସା ତମର ଦୁଇ ଦୁଇଟା ବେଲା ହଁ ବୋଲଛନ୍। ଆରେ ଉଠିକି মোক ପଚରେ ଆଇଛନ୍, ଏଟା ହେନ୍ତା ଖାଇମୁ କି ଚୋପା ଛଡ଼େଇ କରି ଖାଇମୁ ବୋଲିକରି। ଚୋପା ଛଡ଼େଇ କରି ଖାଇବ ରେ ମାଖନୁ ମନେ ବୋଇଲାକେ ପଛେ ଆର୍ ଗଲେ ଖାଇଥିବେ ନା। ରୁଟି ବନଉଛେ ଏଇନ ପୁରା ରିଏଲ ଅଟା କି। ଆନୁ ମା, ଏ ଧନେ ବାଟ ଦେଖନୁ।
ନା ହରେ ଫିଟା କରବ ଟାଣିବ।
ଏ ମା, ଏ ବାଟ ଦେଖନୁ, ଏ ଆନୁ।
ଏ ଧନ, କାଁଟା କରୁଛ? ପିଠା କେ ପିଠାରେ?
ହେ ଦେ, ହେ ଦେ, ଆନା ଏଟା ମାଙ୍ଗନା।
ହେଟା ନେବ କେଁ? ନେବ?
ଦେଖନ୍, ମୋର୍ ଛୁଆ କାଣା କାଣା ବନେଇଛେ।
ଦେଖ ହେଲା, ଏଇଟା ମୋଦକ ହେଲା, ଦେଖ, ହେଁ।
ଏଟା ମୋଦକ, ହଁ।
ଆଉ ଏଟା ଲଡୁ। ଏଇଟା ହେଲା ରୁଟି। ଏଇଟା ହେଲା ପିଠା। ଏଇଟା ହେଲା ନିମକି। ଏଇଟା ହେଲା ଦୋସା। ଏଇଟା ହେଲା କଚୋରି ଚାଟ, ହେଁ। ଏଇଟା ହେଲା ନିକେ ମିଠା। ଦେଖ, ଏଇଟା ହେଲା ବାହୁବଲି ଜିଲାପି।
ବାହୁବଲି ଜିଲାପି ବି ଅଛେ ହୋ।
ବଡ଼ ବୁଢ଼ାଟା ନା।
ମାମା, ତମେ ନିଜେ ବନାଲ?
ଆରୁ ଏଇଟା ହେଲା କଚୋରି। ଆର୍ ଏଇଟା ହେଲା ନାନ୍ ଦେଖ। ଏଇଟା ମାନେ କାଁଟା ପକା ହେଇଛି। ଆଉ ଏଇଟା ଲବଙ୍ଗ ଦେଖ। ଆଉ ଏଇଟା ରୁଟି।
ଏ ସିଙ୍ଗଡ଼ା।
ସିଙ୍ଗଡ଼ାକେ ଟିକେ ଦେଖ।
ବାହୁ, ମୋର୍ ଛୁଆ ଏତେ ଟ୍ୟାଲେଣ୍ଟ ହେଇଗଲା, ଏତେ 3 ବର୍ଷ ନି ପୂର୍ବା ତାରୁ।
କିଏ ଖାଇବା ଆନୁ? ଏଇଟା କିଏ ଖାଇବା ସବୁ? ହେଁ?
ଆମର ଆନୁର ବାର୍ଥଡେ ହେଇ ଆସୁଛେ ନଭେମ୍ବର 4 ତାରିଖ।
କାନା? ହଁ, ଏଇଟା ହେଲା ଦୋସା। କିଏ ଖାଇବା? କିଏ ଖାଇବା? ହେ ଦେ, ସବୁଠାରୁ ଦେଖ ଏଇଟା ଟିକେ।
ଏଇଟା କେନ୍ତା କରି ବନେଇ ପାରୁଛି, ମୁଇଁ ତ ଭୟ ହେଇଯାଉଛି। ହଁ, ଦେଖିଲି ନା ଯେ।
ଦେଖାଯାଉଛି ପୁରା ମୋଦକ। ଇଟା ନାନୀ ଶୁଇ ଦେଇଛେ ବେଲେ ନିକେ ମୁଇଁ ଭାତ ଖାଇ ନେଇଥିଲି ନା, ଆଉ କାହ୍ନା ମାନେ ନେଇ ଖାଇବାର୍ ତା ଫେର୍ ତ ଭାତ ଶାଗ୍ ବହୁତ ଗୁଡ଼ା ଅଛେ, ଅଲଗା ଜାଗାରେ କାଢ଼ିକିନା ଖୁରିକିନା ମାଜବ ବୋଲେ ନିକେ ସେ ଖୁରିକିନାକେ ଫେର୍ ମାଜବାକେ ପଡ଼୍ସି। ତ ଏଇଟା ମୁଇଁ ଖାଇସାରଲେ ଏକା ଖୁରିକିନା ମାଜବି ବୋଲିକିନା ନିକେ ବୋର୍ ଲାଗୁଥିଲା ବେଲେ ଏଇଟା ଆଇସା ଆଉ ମୁଇଁ କରି ନିକେ ଇନ ଅଲତା ଲଗେଇ ନଉଛୁଁ ଏଇଟା। ଆଉ ଏଇଟା ଆଇସାକେ ନିକେ ବାବୁ ଏଇଟା ହୁରୁଥିଲେ ଯେ ମୋର୍ ସ୍ପଟିଂକେ ପିନ୍ଧିଛୁ, ଦେଇ ଦେ ବୋଲିକରି। ତ ଏଇଟା ଆଇସା ଚୁପ୍ ପଡ଼ିକିନା ଅଲତା ଲଗେଇ ହଉଛନ୍ ଦେଖ। ଆର୍ ମୁଇଁ ଯେନ୍ତା କରି ଲଗଉଛେଁ ଫୁଲ୍ ଭଲିଆ କିନା ଉପରେ, ସେ ବି ହେନ୍ତା କିନା ଲଗାବି ବୋଲଛନ୍, ତ ଲଗେଇ ନି ଜାନବାର୍, ତାଙ୍କରଟା ଇଆଡ଼େ ସିଆଡ଼େ ହେଇଯାଉଛେ ଯେ ଇଟା ବାବୁ ହସୁଥିଲେ ନେଇ ଜାଣବାର୍ ବୋଲିକରି। ତାପରେ ନିକେ ଏଇଟା ମୁଇଁ ତାଙ୍କେ ଲଗେଇଦେଲି ଏଇଟା ସୁନ୍ଦର କରି। ଆଉ ନାନୀ ଉଠଲି ଫେର୍ ନିକେ ଏଇଟା ଦେଖିଲେ ମକେ ଆର୍ ଲଗେଇ ଦିଅ ବଲବା ନା, ସେ ଶୁଇ ପଡ଼ିଛେ ହେନ୍ତା ବି। ସେ ଗାଧଲାକେ ଆଜି ଶୁଇ ପଡ଼ଲା, ଆଜି ନେଇ ଖେଲଲି ନା, ଖେଲୁଥିଲା ତ ନୁହେଁ ମୁଇଁ ତାକେ ହୁରଲି ରାତିନେ ବହୁତ ବେଲ୍ ହେଲେ ଶୋଉଛୁ ବୋଲିକରି। ଆର୍ ହେନ୍ତା ବି ତାକେ ଔଷଧ ଲଗାବା ଟାଇମ୍ ପଲେଇ ଆସ୍ଲା ନା, ଚୁର୍ନା ଧରାବାଟା। ତ ମୁଇଁ ତାକେ ଶୁଇ ପଡ଼ ଟିକେ, ହେନ୍ତା ବି ମୁଇଁ ଶୁଇବି ଭାବୁଥିଲି, ତ ଶୁଇ ଦେଖିଲି ମତେ ନିଦ୍ ନେଇ ଲାଗ୍ଲା ବେଲେ ନିକେ ମୁଇଁ ଫେର୍ ପଲେଇ ଆସ୍ଲି ବାହାରକେ। ଆଉ ଇଟା ଆଇସା ମାନେ ବାହାରେ ଖେଲୁଥିଲେ, ତ ମୁଇଁ ତାଙ୍କେ ଡାକିଦେଲି, ଆମ ଘରକେ ଆସ, ଅଲତା ଲଗେଇ ହେମୁ ବୋଲିକରି। ତ ସେ ଆସ୍ଲେ। ଆଉ ହେନ୍ତା ବି ଆଜି ରବିବାର, ଟ୍ୟୁସନ୍ ଛୁଟି ତାଙ୍କରଟା। କାହ୍ନା ଭାତ ଖାଇସାରିଲା କେନ ମୁଇଁ ସବୁ ଖୁରିକିନା ବାହାର କରିକିନା ମାଜି ନଉଛେଁ। ଆଉ ଆଜି କାହ୍ନା ଘରେ ନେଇ ଗାଧେଇରେ, ଆଉ ଜୋରକେ ଗାଧି ଯାଇଥିଲେ ବେଲେ ଜୋର ଆଡ଼ୁ ମାଛ ଗୋଟେ ଧରି ଆଣିଥିଲେ। ବହୁତ ବଡ଼ଟା ନେଇସି କି ବହୁତ ଛୋଟଟା ନେଇସି, ମିଡ଼ିୟମ୍ ସାଇଜ୍ରଟା ଗୋଟେ। ତ ସେ ମାଛ ବି ନିକେ ପୁରା ତିନ୍ ପିସ୍ ଥିଲା, ତ ନାନୀ ଖାଇଲା ଆଉ ସେ ଖାଇଲେ। ତ ଆଗରୁ ଆମେ ନିକେ କୁମଡ଼ା ପତର୍ ଆଉ ରାନ୍ଧିଥିଲୁ ନା, ଆଉ କୁମଡ଼ା ଫୁଲ୍କେ ଭାଜିଥିଲୁ ବେସନରେ, ଆଉ ଆଲୁ ମିଲମିକର୍ ବଡ଼ି ତରକାରୀ କରିଥିଲୁ। ଆଉ ନାନୀ ନେଇକେ ଇହାଦେ ଉଠଲା ଆଉ ନେଇକେ ଆଜି ନେଇ କାନ୍ଦବାର୍ କେଁ ଟିକେ ବେଲେ ନାନୀ ଆଇସା ଆଉ ବାବୁ କରି ଆଗରୁ ଆମ ଘରେ ଖେଲୁଥିଲେ ନା, ତ ତାଙ୍କେ ଦେଖଲା ଆଉ ଚୁପ୍ ପଡ଼ିଦେଲା ଆଉ ଚକୋଲେଟ୍ ଦୁଇଟା ଦେଲା କି ସେ ଖେଲୁଛି ଆଇସା ସାଙ୍ଗେ ଏଇଟା। ଆଉ ମୁଇଁ ଫେର୍ ତାକେ କାଜଲ ଲଗେଇଦେବି ଆଉ ଚୁଟି ଗୋଟେ ବନେଇଦେବି ତା, ସେ ନେଇ ଲଗାଲାର କାଜଲ।